ହ୍ୟାଲୋ ପିଲାମାନେ, welcome to Odia classroom. ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ସାହିତ୍ୟ ସୁଧା ବହିର ତୁମର ଅଷ୍ଟମ ଅଧ୍ୟାୟ କ'ଣ ନା ଛଉ ନୃତ୍ୟ। ଏଇ ଛଉ ନୃତ୍ୟର ପିଲାମାନେ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଦେଖ ତୁମର ପିଲାମାନେ, କ୍ୱେଶ୍ଚିନ୍କୁ ଯିବା। ତୁମର କ'ଣ କହିଛି ନା ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ ତୁମର କହିଛି ପିଲାମାନେ, ତଲେ ଦିଆଯାଇଥିବା ପ୍ରଶ୍ନର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦିଅ। କହିଛି, କେଉଁ ପ୍ରକାର ପରିବେଶରୁ ଛଉ ନୃତ୍ୟ ସୃଷ୍ଟି ହୋଇଥିବାର ଅନୁମାନ କରାଯାଏ? ଦେଖ ପିଲାମାନେ, ଦେଖିବା କେଉଁ ପ୍ରକାର ପରିବେଶରୁ ଛଉ ନୃତ୍ୟ ସୃଷ୍ଟି ହୋଇଥିବାର ଅନୁମାନ କରାଯାଏ। ତୁମର ଏନ୍ସାର୍ ହେଇଯିବ ପିଲାମାନେ, ସୈନିକଙ୍କ ସେନା ଛାଉଣିରୁ। ଏଠି ତୁମେ କ'ଣ କରିବ ପିଲାମାନେ? ତାରକା ଚିହ୍ନ ଦେବ। ତାପରେ ନେକ୍ସଟ ଦେଖ, ତୁମର କହିଛି ଛଉ ନୃତ୍ୟ ସାଧାରଣତଃ ମୂକାଭିନୟ କାହିଁକି? ତାର ଏନ୍ସାର୍ ପିଲାମାନେ କ'ଣ ହେବ ନା ହେଇଯିବ ଏଇଟା, କଳାକାରମାନେ ଗୀତ ନ ଗାଇ ନେପଥ୍ୟରୁ ଗୀତ ଗାଇଥିବା ଶିଳ୍ପୀଙ୍କୁ ଅନୁସରଣ କରୁଥିବାରୁ। ତାପରେ ନେକ୍ସଟ ଦେଖ ତମର, ଦେଖିବା ମିଳିମିଶି ଯୋଡ଼ିବା। କହିଛି, ପାଠରୁ କିଛି ଶବ୍ଦ ବାଛି କ ସ୍ତମ୍ଭରେ ଦିଆଯାଇଛି, ଖ ସ୍ତମ୍ଭରେ ସେ ସମ୍ବନ୍ଧୀୟ କିଛି ବାକ୍ୟ ଦିଆଯାଇଛି। ଦଳରେ ବସି ଉଭୟ ସ୍ତମ୍ଭକୁ ପଢ଼ି କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ବାକ୍ୟକୁ ଯୋଡ଼। ଏଥିପାଇଁ ତୁମେମାନେ ଶବ୍ଦକୋଷ, ଇଣ୍ଟରନେଟ୍ କିମ୍ବା ଶିକ୍ଷକଙ୍କ ସହାୟତା ନେଇପାରିବ। ଦେଖ ପିଲାମାନେ, ତୁମର କ ସ୍ତମ୍ଭରେ ଦେଇଛି ଷଢ଼େଇକଲା, ଛାଉଣି, ନାଡ଼ାବନ୍ଧା, ଚୌକବନ୍ଧା। ଖ ସ୍ତମ୍ଭରେ ଦେଇଛି ଯୁଦ୍ଧ ସମୟରେ ସୈନ୍ୟମାନେ ଯେଉଁ ସ୍ଥାନରେ ବିଶ୍ରାମ ନିଅନ୍ତି। ତାପରେ ଦେଇଛି ପୂର୍ବେ ଓଡ଼ିଶାରେ ଥିବା ଏକ ସ୍ଥାନର ନାମ, ଯାହା ବର୍ତ୍ତମାନ ଝାଡ଼ଖଣ୍ଡରେ ଅଛି। ତାପରେ ଦେଇଛି ଛଉ ନୃତ୍ୟ ଶିକ୍ଷାର ବିଭିନ୍ନ ପର୍ଯ୍ୟାୟ ମଧ୍ୟରୁ ପ୍ରଥମ ପର୍ଯ୍ୟାୟ। ତାପରେ ନେକ୍ସଟ ଦେଇଛି ପିଲାମାନେ, ଛଉ ନୃତ୍ୟ ଶିକ୍ଷା ଦଶହରାର ପବିତ୍ର ଦିନରୁ ଆରମ୍ଭ ହୁଏ। ଏହି ଦିନ ଓସ୍ତାଦ ସମସ୍ତ କଳାକାରଙ୍କ ହାତରେ ଯେଉଁ ଲାଲ କନା ବାନ୍ଧନ୍ତି। ଦେଖ ପିଲାମାନେ, ତାର ଆନ୍ସର୍ ଦେଖିବା କ'ଣ କ'ଣ ନା ଫାର୍ଷ୍ଟ ଦେଖ ତୁମର ଷଢ଼େଇକଲା। ଷଢ଼େଇକଲା କ'ଣ ହେବ ନା ପୂର୍ବ ଓଡ଼ିଶାରେ ଥିବା ଏକ ସ୍ଥାନର ନାମ, ଯାହା ବର୍ତ୍ତମାନ ଝାଡ଼ଖଣ୍ଡରେ ଅଛି। ତାପରେ ଦେଖ ଛାଉଣି। ଛାଉଣି ମାନେ ପିଲାମାନେ କ'ଣ ନା ଯୁଦ୍ଧ ସମୟରେ ସୈନ୍ୟମାନେ ଯେଉଁ ସ୍ଥାନରେ ବିଶ୍ରାମ ନିଅନ୍ତି। ତାପରେ ନାଡ଼ାବନ୍ଧା। ନାଡ଼ାବନ୍ଧା ମାନେ ପିଲାମାନେ କ'ଣ ନା ଛଉ ନୃତ୍ୟ ଶିକ୍ଷା ଦଶହରାର ପବିତ୍ର ଦିନରୁ ଆରମ୍ଭ ହୁଏ। ଏହି ଦିନ ଓସ୍ତାଦ ସମସ୍ତ କଳାକାରଙ୍କ ହାତରେ ଯେଉଁ ଲାଲ କନା ବାନ୍ଧନ୍ତି। ତାପରେ ଦେଖ ଚୌକବନ୍ଧା। ଚୌକବନ୍ଧା ମାନେ ପିଲାମାନେ କ'ଣ? ଛଉ ନୃତ୍ୟ ଶିକ୍ଷାର ବିଭିନ୍ନ ପର୍ଯ୍ୟାୟ ମଧ୍ୟରୁ ପ୍ରଥମ ପର୍ଯ୍ୟାୟ। ତାପରେ ନେକ୍ସଟ ଦେଖ, ଦେଖିବା ତମର କହିଛି ବାକ୍ୟ ଉପରେ ଆଲୋଚନା। ଫାର୍ଷ୍ଟ ଦେଇଛି, ପାଠରୁ ଖୋଜି କେତୋଟି ବାକ୍ୟ ତଳେ ଦିଆଯାଇଛି, ସେଗୁଡ଼ିକୁ ମନ ଦେଇ ପଢ଼ ଓ ବୁଝ। ଯାହା ବୁଝିଲ ତାର ଭାବାର୍ଥକୁ ଶ୍ରେଣୀ ମଧ୍ୟରେ ଆଲୋଚନା କରି ନିଜ ଖାତାରେ ଲେଖ। ଫାର୍ଷ୍ଟ ଦେଇଛି ଦେଖ କରେ, ଭାକ୍ତିକ ବିଶ୍ୱାସ ଓ ଜୀବନ ଉପଭୋଗ ହିଁ ନୃତ୍ୟ ରଚନା ଓ ପରିକଳ୍ପନାର ଭୂମି। ପିଲାମାନେ, ଉକ୍ତ ବାକ୍ୟଟି ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ଦ୍ୱାରା ରଚିତ ଛଉ ନୃତ୍ୟ ପ୍ରବନ୍ଧରୁ ଉଦ୍ଧୃତ ହୋଇଛି। ଭାବାର୍ଥ ଲେଖିବ, ଛଉ ନୃତ୍ୟ କେବଳ କେତେକ ଶାରୀରିକ ମୁଦ୍ରାର ପ୍ରଦର୍ଶନ ନୁହେଁ, ବରଂ ଏହା ମଣିଷର ସାମାଜିକ ଓ ସାଂସ୍କୃତିକ ଜୀବନର ଏକ ପ୍ରତିଛବି। ମୂଳ ଆଧାର ପିଲାମାନେ ଦେଖ ଲେଖିବ, କୃଷିଭିତ୍ତିକ ସମାଜରେ ପର୍ବପର୍ବାଣୀର ଆୟୋଜନ, ଶିବ ପାର୍ବତୀଙ୍କ ପ୍ରତି ଥିବା ଧାର୍ମିକ ବିଶ୍ୱାସ ଏବଂ ଆଧ୍ୟାତ୍ମିକ ଆସ୍ଥା ହିଁ ଏହି ନୃତ୍ୟର ମୂଳଦୁଆ ସ୍ଥାପନ କରିଛି। ନିଷ୍କର୍ଷରେ ଲେଖିବ ପିଲାମାନେ, ମଣିଷର ନିଜ ଜୀବନକୁ ଉଲ୍ଲାସର ସହ ଉପଭୋଗ କରିବାର ଆକାଂକ୍ଷା ଏବଂ ପାରମ୍ପରିକ ଆସ୍ଥା ହିଁ ଏହି ନୃତ୍ୟର ରଚନା ଓ ସୃଷ୍ଟିର ପ୍ରଧାନ ଉତ୍ସ ସାଜିଛି। ତାପରେ ଦେଖ ଖ ନମ୍ବର ପିଲାମାନେ, ଖ ନମ୍ବର ଦେଇଛି ଦେଖ, ସମାଜର ଅନ୍ୟ ନୃତ୍ୟ ପରି ଏଥିରେ ମଧ୍ୟ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକ ଐକ୍ୟବୋଧ ସୃଷ୍ଟି ପାଇଁ ଉଦ୍ୟମ ରହିଛି। ଉତ୍ସ ଲେଖିବା ପିଲାମାନେ, ଏହି ପଦଦ୍ୱୟ ମଧ୍ୟ ଛଉ ନୃତ୍ୟ ପ୍ରବନ୍ଧରୁ ଆସିଛି। ଭାବାର୍ଥ ଦେଖ, ଛଉ ନୃତ୍ୟ ସମାଜରେ ଭ୍ରାତୃତ୍ୱ ଭାବ ଏବଂ ଏକତା ପ୍ରତିଷ୍ଠା କରିବାର ଏକ ଶକ୍ତିଶାଳୀ ମାଧ୍ୟମ ଅଟେ। ସାମାଜିକ ସଂହତି ଦେଖ ପିଲାମାନେ, ଏହି ନୃତ୍ୟ କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀ ବା ଗୋଷ୍ଠୀ ମଧ୍ୟରେ ସୀମିତ ନୁହେଁ। ଏଥିରେ ଜାତି, ବର୍ଣ୍ଣ କିମ୍ବା ଧର୍ମଗତ କୌଣସି ପାର୍ଥକ୍ୟ ରଖାଯାଇ ନଥାଏ। ନେକ୍ସଟ ନିଷ୍କର୍ଷ ପିଲାମାନେ ଲେଖିବ କ'ଣ ନା ସମାଜର ସବୁ ବର୍ଗର ଲୋକଙ୍କୁ ସାମିଲ କରି ସେମାନଙ୍କ ମଧ୍ୟରେ ଏକତା ବା ସାମୂହିକ ଐକ୍ୟବୋଧ ଜାଗ୍ରତ କରିବା ହିଁ ଛଉ ନୃତ୍ୟର ମୂଳ ଉଦ୍ଦେଶ୍ୟ। ନେକ୍ସଟ ଦେଖ ପିଲାମାନେ, ତମର ଚିନ୍ତା କରିବା। ଫାର୍ଷ୍ଟ ଦେଇଛି ପିଲାମାନେ, ଯଦି ତୁମକୁ ଏକ ମୂକାଭିନୟ କରିବାର ସୁଯୋଗ ମିଳେ, ତେବେ ତୁମେ କେଉଁ ଘଟଣାକୁ ମୂକାଭିନୟ କରି ଦେଖେଇବାକୁ ଚାହିଁବ? ତ ଲେଖିବା ପିଲାମାନେ, ଯଦି ମୋତେ ମୂକାଭିନୟ କରିବାର ସୁଯୋଗ ମିଳେ, ତେବେ ମୁଁ ଗଛ କଟାଯିବା ରୋକିବା ଓ ପରିବେଶ ସୁରକ୍ଷା କିମ୍ବା ଜଣେ ଶିକାରୀ ହାତରୁ ପକ୍ଷୀର ପ୍ରାଣ ରକ୍ଷା କରିବା ଭଳି ଏକ ଶିକ୍ଷଣୀୟ ସାମାଜିକ ଘଟଣାକୁ ମୂକାଭିନୟ ମାଧ୍ୟମରେ ଦେଖାଇବାକୁ ଚାହିଁବି। ନେକ୍ସଟ ଦେଖ ପିଲାମାନେ, ତମର ଅଛି କୃଷିଭିତ୍ତିକ ସଭ୍ୟତାର ପ୍ରଥମ ପର୍ବ ଭାବରେ ଛଉକୁ କାହିଁକି ବିଚାର କରାଯାଏ?
ଆନ୍ସର୍ ପିଲାମାନେ କ'ଣ ଲେଖିବ ନା ଲେଖିବ, ଛଉ ନୃତ୍ୟ ମୁଖ୍ୟତଃ ଚୈତ୍ର ପର୍ବ ସମୟରେ ଧରିତ୍ରୀ ମାତା ଓ ଶିବ ପାର୍ବତୀଙ୍କ ଉପାସନା ସହ ପରିବେଷଣ କରାଯାଏ। ଏହି ନୃତ୍ୟର ବିଭିନ୍ନ ମୁଦ୍ରା ଓ ଗତିବିଧିରେ ଗ୍ରାମୀଣ ଜୀବନ ଏବଂ କୃଷି କାର୍ଯ୍ୟର ଧାନ କାଟିବା, ବୁଣିବା ଆଦି ପ୍ରଭାବ ସ୍ପଷ୍ଟ ଦେଖାଯାଉଥିବାରୁ ଏହାକୁ କୃଷିଭିତ୍ତିକ ସଭ୍ୟତାର ପ୍ରଥମ ପର୍ବ ଭାବରେ ବିଚାର କରାଯାଏ। ନେକ୍ସଟ ପିଲାମାନେ ଦେଖ ତମର 3 ନମ୍ବର। 3 ନମ୍ବର କ'ଣ ଅଛି ନା ଅଛି, ଶାସ୍ତ୍ରୀୟ ନୃତ୍ୟ କହିଲେ କ'ଣ ବୁଝ? କେଉଁ କେଉଁ ନୃତ୍ୟକୁ ଶାସ୍ତ୍ରୀୟ ମାନ୍ୟତା ଦିଆଯାଇଛି? ତାର ଆନ୍ସର୍ ପିଲାମାନେ କ'ଣ ଲେଖିବ? ଲେଖିବ ଦେଖ, ଯେଉଁ ନୃତ୍ୟ ଏକ ନିର୍ଦ୍ଦିଷ୍ଟ ଶାସ୍ତ୍ରୀୟ ନିୟମ, ବ୍ୟାକରଣ, ମୁଦ୍ରା ଏବଂ ପ୍ରାଚୀନ ନାଟ୍ୟଗ୍ରନ୍ଥ ଆଧାରରେ ପରିବେଷିତ ହୁଏ, ତାହାକୁ ଶାସ୍ତ୍ରୀୟ ନୃତ୍ୟ କୁହାଯାଏ। ତାପରେ ଦେଖ, ଶାସ୍ତ୍ରୀୟ ମାନ୍ୟତାର ପ୍ରାପ୍ତ ନୃତ୍ୟ କ'ଣ ନା ଓଡ଼ିଶୀ ଓଡ଼ିଶାରେ, ତାପରେ ଭରତନାଟ୍ୟମ ତାମିଲନାଡ଼ୁର ଭରତନାଟ୍ୟମ, ଉତ୍ତର ଭାରତର କଥକ, କେରଳର କଥାକଲି, ମଣିପୁରର ମଣିପୁରୀ, ଆନ୍ଧ୍ରପ୍ରଦେଶର କୁଚିପୁଡ଼ି, ଆସାମର ସତ୍ରିୟା, କେରଳର ମୋହିନୀ ଆଟ୍ଟମ ଏବଂ ଛଉ ନୃତ୍ୟ। ତାପରେ ଦେଖ ତମର 4 ନମ୍ବର। 4 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, କହିଛି, ଛଉ ନୃତ୍ୟ ଯଦିଓ ଓଡ଼ିଶାର ଲୋକନୃତ୍ୟ, ତେବେ ତାହା କାହିଁକି ଷଢ଼େଇକଲା ଓ ପୁରୁଲିଆରେ ମଧ୍ୟ ପରିବେଷିତ ହେଉଛି? ତାର ଆନ୍ସର୍ ଲେଖିବ ପିଲାମାନେ, ଐତିହାସିକ କାଳରେ ଷଢ଼େଇକଲା ଓ ପୁରୁଲିଆ ଆଦି ଅଞ୍ଚଳ ଓଡ଼ିଶାର ସାଂସ୍କୃତିକ ଓ ଭୌଗୋଳିକ ସୀମା ଭିତରେ ରହିଥିଲା। ଓଡ଼ିଆ ସଂସ୍କୃତି ଓ ସାମରିକ ପରମ୍ପରାର ଗଭୀର ପ୍ରଭାବ ଯୋଗୁଁ ପରବର୍ତ୍ତୀ ସମୟରେ ଭୌଗୋଳିକ ସୀମା ବଦଳି ଯାଇଥିଲେ ମଧ୍ୟ ସେହି ସ୍ଥାନ ଗୁଡ଼ିକରେ ଛଉ ନୃତ୍ୟର ପରମ୍ପରା ଆଜି ପର୍ଯ୍ୟନ୍ତ ବଜାୟ ରହିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ତମର ନିର୍ବନ୍ଧ ରଚନା ଦେଇଛି। ଦେଖ, ଓଡ଼ିଆ ଲୋକ ସାହିତ୍ୟ ଓ ଲୋକ ସଂସ୍କୃତି ପୁସ୍ତକଟି ପଢ଼ିବା ପରେ ସେମାନେ ଛଉ ନୃତ୍ୟ ସହ ଅନ୍ୟ କେତେକ ଲୋକନୃତ୍ୟ ବିଷୟରେ ମଧ୍ୟ ଅନେକ ତଥ୍ୟ ପାଇଗଲେ। ସେମାନେ ଏଥର ଚିନ୍ତା କଲେ କିପରି ନୃତ୍ୟ ଶିଖିବେ। ସେହି ଗାଁ ଆଖଡ଼ାରେ ନୃତ୍ୟ ଶିଖାଯାଉଥିବା ଓସ୍ତାଦ କଥା ସେମାନଙ୍କର ମନେ ପଡ଼ିଲା। ସମସ୍ତେ ମିଶି ଓସ୍ତାଦଙ୍କ ଆଖଡ଼ାକୁ ଗଲେ। ତାଙ୍କୁ ଛଉ ନୃତ୍ୟ ଶିଖାଇବା ପାଇଁ ଅନୁରୋଧ କଲେ। ପିଲାଙ୍କର ଆଗ୍ରହ ଦେଖି ଓସ୍ତାଦ ମନା କରିପାରିଲେ ନାହିଁ, କାରଣ ତାଙ୍କର ମଧ୍ୟ ମନେ ପଡ଼ିଲା ତାଙ୍କ ପିଲାଦିନେ ଏହିଭଳି ସ୍ଥିତିରେ ସେ ଛଉ ନୃତ୍ୟ ଶିଖିଛନ୍ତି। ଠିକ୍ ସମୟରେ ସେମାନେ ତାଙ୍କଠାରୁ ନୃତ୍ୟ ଶିଖିଗଲେ। ତାପରେ ଦେଖ ଲେଖିବ, ଉପଯୁକ୍ତ ଅନୁଚ୍ଛେଦରୁ ଜଣାପଡ଼ୁଛି ଯେ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଚାରି ସାଙ୍ଗ ମିଶି ଯୋଜନାଟିଏ ପ୍ରସ୍ତୁତ କଲେ। ଏଥିପାଇଁ ସେମାନେ ବିଭିନ୍ନ ସହାୟକ ପୁସ୍ତକ ଓ ବ୍ୟକ୍ତିବିଶେଷଙ୍କ ସାହାଯ୍ୟ ନେଇ ସଫଳ ହେଲେ। ଏଥିପାଇଁ ବିଷୟବସ୍ତୁ ଖୋଜିବା, ଓସ୍ତାଦ ଖୋଜିବା, ନୃତ୍ୟ ଶିଖିବା ନିମନ୍ତେ ସ୍ଥାନ ନିରୂପଣ କରିବା ଇତ୍ୟାଦି ଘଟଣା ପର୍ଯ୍ୟାୟକ୍ରମେ କରିଥିଲେ। ତୁମେ ମଧ୍ୟ ଏପରି ଏକ ସରଳ ଘଟଣାକୁ ନେଇ ନିବନ୍ଧ ଚିନ୍ତା କର ଓ ତାହାକୁ ଶ୍ରେଣୀରେ ଶୁଣାଅ। ଶେଷରେ ତୁମ ଭାବନାକୁ ସୁନ୍ଦର ଭାବରେ ଲେଖ। ନିର୍ବନ୍ଧ କ'ଣ ଲେଖିବ? ବିଷୟ ଦେଖ, ଆମର ଛଉ ନୃତ୍ୟ ଶିକ୍ଷା ଓ ଅଭିଜ୍ଞତା। ଓଡ଼ିଶାର ସମୃଦ୍ଧ ଲୋକ ସଂସ୍କୃତି ଓ ଲୋକନୃତ୍ୟ ବିଷୟରେ ଜାଣିବା ପାଇଁ ଆମ ମନରେ ସଦାବେଳେ ଆଗ୍ରହ ରହିଥାଏ। ଦିନେ ଆମେ କେତେକ ସାଙ୍ଗ ମିଶି ଓଡ଼ିଆ ଲୋକ ସାହିତ୍ୟ ଓ ଲୋକ ସଂସ୍କୃତି ପୁସ୍ତକଟି ପଢ଼ିଥିଲୁ। ସେଥିରୁ ଆମେ ବିଶ୍ୱ ପ୍ରସିଦ୍ଧ ଛଉ ନୃତ୍ୟ ଏବଂ ଅନ୍ୟାନ୍ୟ ପାରମ୍ପରିକ ନୃତ୍ୟ ବିଷୟରେ ଅନେକ ନୂତନ ତଥ୍ୟ ପାଇଲୁ। ଏହା ଆମକୁ ଏତେ ପ୍ରଭାବିତ କଲା ଯେ ଆମେ ନିଜେ ଏହି ନୃତ୍ୟ ଶିଖିବା ପାଇଁ ସଂକଳ୍ପ କଲୁ। ନେକ୍ସଟ ଲେଖିବା ପିଲାମାନେ, ଆମ ଗାଁ ଅଖଡ଼ାଶାଳାରେ ଜଣେ ବୃଦ୍ଧ ଗୁରୁ ବା ଉସ୍ତାଦ ପିଲାମାନଙ୍କୁ ନୃତ୍ୟ ଶିଖାଉଥିଲେ। ଆମେ ସବୁ ସାଙ୍ଗ ଏକାଠି ହୋଇ ସେହି ଅଖଡ଼ା ଘରକୁ ଗଲୁ ଏବଂ ଗୁରୁଜୀଙ୍କୁ ଆମକୁ ଛଉ ନୃତ୍ୟ ଶିଖାଇବା ପାଇଁ ବିନମ୍ର ଅନୁରୋଧ କଲୁ। ଆମର ଏଭଳି ଆଗ୍ରହ ଦେଖି ବୃଦ୍ଧ ଉସ୍ତାଦଙ୍କ ମନରେ ଆନନ୍ଦରେ ଭରିଗଲା। ସେ ମନା ନକରି ପ୍ରେମର ସହ ରାଜି ହେଲେ, କାରଣ ଆମକୁ ଦେଖି ତାଙ୍କର ନିଜ ପିଲାଦିନ କଥା ମନେ ପଡ଼ିଲା। ସେତେବେଳେ ସେ ମଧ୍ୟ ଏହିଭଳି ଉତ୍ସାହର ସହ ନୃତ୍ୟ ଶିଖୁଥିଲେ। ଗୁରୁଙ୍କ ତତ୍ତ୍ୱାବଧାନରେ ଆମେ ସମସ୍ତେ ମିଶି ନିଷ୍ଠାର ସହ ଛଉ ନୃତ୍ୟର ପ୍ରାଥମିକ ମୁଦ୍ରାଗୁଡ଼ିକ ଶିଖିବାକୁ ଲାଗିଲୁ। ଏହି ସମୟରେ ଏକ ନୃତ୍ୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆମକୁ ସୁଯୋଗ ମିଳିଲା। ପ୍ରତିଯୋଗିତାରେ ସଫଳ ହେବା ପାଇଁ ଆମେ ସମସ୍ତେ ମିଶି ଏକ ସୁନ୍ଦର ଯୋଜନା ପ୍ରସ୍ତୁତ କଲୁ। ବିଭିନ୍ନ ସହାୟକ ପୁସ୍ତକ ପଢ଼ିବା ସହ ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତିବିଶେଷଙ୍କ ଠାରୁ ଛଉ ନୃତ୍ୟର ପୋଷାକ ଓ ଇତିହାସ ବିଷୟରେ ପରାମର୍ଶ ନେଲୁ। ନୃତ୍ୟ ଅଭ୍ୟାସ ପାଇଁ ଏକ ଉପଯୁକ୍ତ ସ୍ଥାନ ନିରୂପଣ କରିବା, ପର୍ଯ୍ୟାୟକ୍ରମ ଅଭ୍ୟାସର ସମୟ ସ୍ଥିର କରିବା ଏବଂ ବାଦ୍ୟଯନ୍ତ୍ରର ବ୍ୟବସ୍ଥା କରିବା ଆଦି ସମସ୍ତ କାର୍ଯ୍ୟ ଆମେ ଶୃଙ୍ଖଳିତ ଭାବରେ ସମାପ୍ତ କଲୁ। ଆମର ଏହି ମିଳିତ ପ୍ରଚେଷ୍ଟା, କଠିନ ପରିଶ୍ରମ ଓ ସାଂସ୍କୃତିକ ଆଦର ଯୋଗୁଁ ଆମେ ପ୍ରତିଯୋଗିତାରେ ବେଶ ପ୍ରଶଂସିତ ହୋଇପାରିଲୁ। ଏହି ଅଭିଜ୍ଞତା ଆମକୁ ଶିଖାଇଲା ଯେ ଏକତା ଏବଂ ଗୁରୁଙ୍କ ପ୍ରତି ଶ୍ରଦ୍ଧା ଥିଲେ ଯେକୌଣସି କଳାକୁ ସହଜରେ ଆଦର କରି ନିଆଯାଇପାରେ। ପିଲାମାନେ, ତୁମର ଅନୁମାନ ଓ କଳ୍ପନାରୁ ଫାଷ୍ଟ ଦେଇଛି କ'ଣ? ପାଇକମାନେ ନିଜ ନିଜ ଛାଉଣିରେ ସମରାଭ୍ୟାସ କରୁଥିଲେ କାହିଁକି?
ଆନ୍ସର୍ ପିଲାମାନେ କ'ଣ ହେବ ନା ହେଇଯିବ, ପାଇକମାନେ ଓଡ଼ିଶାର ପାରମ୍ପରିକ ବୀର ସୈନ୍ୟ ଥିଲେ। ଯୁଦ୍ଧ ସମୟରେ ନିଜ ଦେଶ ଓ ମାତୃଭୂମିକୁ ଶତ୍ରୁ ଆକ୍ରମଣରୁ ରକ୍ଷା କରିବା ପାଇଁ ସେମାନେ ସର୍ବଦା ପ୍ରସ୍ତୁତ ରହିବା ଆବଶ୍ୟକ ଥିଲେ। ତେଣୁ ନିଜର ଶାରୀରିକ ଦକ୍ଷତା, ଯୁଦ୍ଧ କୌଶଳ ଏବଂ ଅସ୍ତ୍ରଶସ୍ତ୍ର ଚାଳନାରେ ନିପୁଣତା ବଜାୟ ରଖିବା ପାଇଁ ସେମାନେ ନିଜ ନିଜ ଛାଉଣିରେ ନିୟମିତ ସମରାଭ୍ୟାସ କରୁଥିଲେ। ତାପରେ ନେକ୍ସଟ ଦେଖ ପିଲାମାନେ, ତମର ଦେଇଛି ଦଶହରାର ପବିତ୍ର ଦିନଠାରୁ ନୃତ୍ୟ ଶିକ୍ଷା ଆରମ୍ଭ ହୋଇଥାଏ, କିନ୍ତୁ ନୃତ୍ୟ ଶିକ୍ଷା ଦଶହରା ପୂର୍ବରୁ କାହିଁକି ଆରମ୍ଭ ହୁଏ ନାହିଁ? ତାର ଆନ୍ସର୍ ପିଲାମାନେ ଲେଖିବ କ'ଣ ନା ଭାରତୀୟ ସଂସ୍କୃତିରେ ବିଜୟା ଦଶମୀ ବା ଦଶହରାକୁ ଶୁଭ କାର୍ଯ୍ୟ, ବିଦ୍ୟାରମ୍ଭ ଏବଂ ଶକ୍ତି ପୂଜାର ଏକ ଅତ୍ୟନ୍ତ ପବିତ୍ର ଦିନ ମନାଯାଏ। ପରମ୍ପରା ଅନୁସାରେ ଏହି ଦିନ ଅସ୍ତ୍ରଶସ୍ତ୍ର ଓ ବାଦ୍ୟଯନ୍ତ୍ର ଆଦିର ପୂଜାର୍ଚ୍ଚନା କରାଯାଇ ନୂଆ ଶିକ୍ଷା ଆରମ୍ଭ କରାଯାଏ। ଦଶହରା ପୂର୍ବରୁ ଥିବା ପିତୃପକ୍ଷ ବା କିଛି ସମୟକୁ ଶୁଭ କାର୍ଯ୍ୟ ଆରମ୍ଭ ପାଇଁ ଅନୁକୂଳ ମନାଯାଉନଥିବାରୁ ପାରମ୍ପରିକ ନିୟମ ଅନୁସାରେ ଛଉ ଭଳି ବୀରତ୍ୱପୂର୍ଣ୍ଣ ନୃତ୍ୟର ଶିକ୍ଷା ଦଶହରା ପୂର୍ବରୁ ଆରମ୍ଭ ହୁଏ ନାହିଁ। ତାପରେ ନେକ୍ସଟ ଦେଖ ପିଲାମାନେ, ତମର ଗ ନମ୍ବର। ଗ ନମ୍ବର କ'ଣ କହିଛି ନା କହିଛି, ଛଉ ନୃତ୍ୟ କରୁଥିବା ଅଭିନେତାମାନେ ସଂଳାପ କହିଲେ ହୁଅନ୍ତା କି? ତୁମର ହଁ ବା ନା ଉତ୍ତର ନିଜ ଖାତାରେ ଲେଖ। ତାର ଆନ୍ସର୍ ପିଲାମାନେ ଦେଖ ଲେଖିବ କ'ଣ ନା ଉତ୍ତର ଲେଖିବ ନା, ଛଉ ନୃତ୍ୟ କରୁଥିବା ଅଭିନେତାମାନେ ସଂଳାପ ନ କରିବା ହିଁ ଶ୍ରେଷ୍ଠ। କାରଣ ଛଉ ହେଉଛି ଏକ ଆଙ୍ଗିକ ଏବଂ ମୂଳ ଅଭିନୟ ଭିତ୍ତିକ ନୃତ୍ୟ, ଯେଉଁଠାରେ କଳାକାରମାନେ ନିଜ ଶରୀରର ମୁଦ୍ରା, ଚାଲି ଏବଂ ଭାବଭଙ୍ଗୀ ମାଧ୍ୟମରେ ସମ୍ପୂର୍ଣ୍ଣ ଗଳ୍ପକୁ ପ୍ରକାଶ କରନ୍ତି। ଯଦି ଅଭିନେତାମାନେ ସଂଳାପ କରିବେ, ତେବେ ଏହି ନୃତ୍ୟର ପାରମ୍ପରିକ ମୌଳିକତା, ରହସ୍ୟମୟତା ଏବଂ ଆକର୍ଷଣ ନଷ୍ଟ ହୋଇଯିବ। ନେକ୍ସଟ ପିଲାମାନେ, ଶବ୍ଦ କଥା ଦେଇଛି। ନିମ୍ନରେ ଶବ୍ଦ ସମ୍ପର୍କିତ କିଛି ଅଭ୍ୟାସ କାର୍ଯ୍ୟ ଦିଆଯାଇଛି। ସେଗୁଡ଼ିକୁ ବୁଝିବା ପାଇଁ ଶବ୍ଦକୋଷ, ସାଙ୍ଗସାଥି, ଶିକ୍ଷକ ବା ଇଣ୍ଟରନେଟ୍ର ସାହାଯ୍ୟ ନେଇପାରିବ। ଦେଖ, ଓଡ଼ିଶାରେ ପ୍ରଚଳିତ ଶବ୍ଦ। ଛଉ ନୃତ୍ୟ ନିବନ୍ଧରେ ଏପରି କିଛି ଶବ୍ଦ ରହିଛି, ଯାହା ପ୍ରାୟତଃ ଓଡ଼ିଶାରେ ବ୍ୟବହାର ହୁଏ। ନିଜ ଦଳରେ ବସି ସେଗୁଡ଼ିକୁ ଚିହ୍ନ ଓ ମେଘଖଣ୍ଡ ମଧ୍ୟରେ ସୂଚନା ଆଧାରରେ ଲେଖ। ଫାଷ୍ଟ ଦେଇଛି ସୂଚନା ଦେଖ, ଓଡ଼ିଆ ଶବ୍ଦ, ଓଡ଼ିଆଙ୍କ ବ୍ୟାୟାମର ନାମ, ଓଡ଼ିଶାର ବାଦ୍ୟଯନ୍ତ୍ର, ଓଡ଼ିଶାରେ ହେଉଥିବା କିଛି ସାଧାରଣ କାର୍ଯ୍ୟ। ମାନେ ଓଡ଼ିଶାର ସ୍ଥାନ ତୁମର ମୟୂରଭଞ୍ଜ ଓଡ଼ିଶାର ପ୍ରଧାନ ଛଉ କେନ୍ଦ୍ର। ଷଢ଼େଇକଲା ପୂର୍ବର ଓଡ଼ିଶା ଶାସନାଧୀନ ଅଞ୍ଚଳ। ତାପରେ ଅଖଡ଼ାଶାଳା ବା ଅଖଡ଼ା ଘର ନୃତ୍ୟ ଶିକ୍ଷା ଓ ଅଭ୍ୟାସର ସ୍ଥାନ। ନେକ୍ସଟ, ଓଡ଼ିଆଙ୍କ ବ୍ୟାୟାମ ବା ନୃତ୍ୟର ଚାଲି ଓ ମୁଦ୍ରା। ଫାଷ୍ଟ ଲେଖିବ ଚୌକବନ୍ଧା, ମାନେ ଛଉ ଶିକ୍ଷାର ପ୍ରଥମ ପାରମ୍ପରିକ ପଦକ୍ଷେପ। ଧରଣ ଓ ଚାଲି, ସେଇଟା କ'ଣ? ଶରୀରର ବିଭିନ୍ନ ଅବସ୍ଥିତି ଓ ଗତିବିଧି। ଉପଲା ବା ଉପଲି, ଛଉ ନୃତ୍ୟରେ ବ୍ୟବହୃତ ଡେଇଁବା ବା ବ୍ୟାୟାମ ଶୈଳୀ। ନେକ୍ସଟ ଦେଖ, ଓଡ଼ିଶାର ପାରମ୍ପରିକ ବାଦ୍ୟଯନ୍ତ୍ର କ'ଣ କ'ଣ ନା ମହୁରୀ, ଧୁମସା, ଚାଙ୍ଗୁ ଆଉ ଢୋଲ। ନେକ୍ସଟ, ଓଡ଼ିଶାରେ ହେଉଥିବା କିଛି ସାଧାରଣ କାର୍ଯ୍ୟ ପରମ୍ପରା। ନେକ୍ସଟ ଦେଖ ପିଲାମାନେ, ତୁମର କ'ଣ କ'ଣ ନା ଓଡ଼ିଶାରେ ହେଉଥିବା କିଛି ସାଧାରଣ କାର୍ଯ୍ୟ ଓ ପରମ୍ପରା କ'ଣ କ'ଣ ପିଲାମାନେ ନା ହେଇଯିବ ନାଡ଼ା ବନ୍ଧା, ଚୈତ୍ର ପର୍ବ, ତୁମର କ'ଣ ବନ୍ଦାପନା ବା ପୂଜାର୍ଚ୍ଚନା। ତାପରେ ନେକ୍ସଟ ଦେଖ, ଦେଖିବା ନେକ୍ସଟ କ୍ୱେଶ୍ଚେନ୍ ପିଲାମାନେ, ତୁମର କ'ଣ କହିଛି? ପାଠ ବାହାରୁ। ଫାଷ୍ଟ ଦେଇଛି ତୁମ କଥା କହିଛି, ଆଲୋଚନା କର। ପାଠଟିରେ ବହୁ ସ୍ଥାନରେ ପିଲା ଶବ୍ଦର ବ୍ୟବହାର ହୋଇଛି। ଶିକ୍ଷକ ପିଲାମାନଙ୍କୁ ଡାକିବା ସମୟରେ ବାବୁରେ, ଧନରେ, ମାରେ ଆଦି ଶବ୍ଦ ବ୍ୟବହାର କରିଥାନ୍ତି। କହିଛି କ'ଣ ନା ତୁମ ଘରେ ତୁମକୁ ସ୍ନେହରେ କିଭଳି ଡାକନ୍ତି? ତାର ଆନ୍ସର୍ ପିଲାମାନେ ଦେଖ ଲେଖିବ, ମୋ ଘରେ ମୋତେ ସମସ୍ତେ ସ୍ନେହରେ ସୁନା ପିଲା, ଧନ କିମ୍ବା ମୋର ଗୋଟିଏ ସାଧାରଣ ଡାକ ନାମ ଧରି ଡାକନ୍ତି। ପିଲାମାନେ, ତୁମମାନଙ୍କର ଡାକ ନାମ ମଧ୍ୟ ଏଠାରେ ତୁମେ ଲେଖିପାରିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ତୁମର କହିଛି ତୁମ ନାମର ଅର୍ଥ କ'ଣ ଅଟେ? ତୁମ ନାମ କିଏ ରଖିଥିଲେ? ବୁଝିକରି କୁହ। ପିଲାମାନେ ଲେଖିବ ମୋର ନାମ, ତୁମର ଏଇ ଜାଗାରେ ଅମୃତ ଅଛି, କିନ୍ତୁ ତୁମମାନଙ୍କର ଯାହାର ଯେଉଁ ନାମ ଏଠାରେ ଅମୃତ ଜାଗାରେ ତୁମେ ଲେଖିବ। ଆଉ ଲେଖିବ ଯାହାର ଅର୍ଥ ହେଉଛି ଅମର ବା ସୁଧା। ତୁମର ନାଁର ଅର୍ଥ ପିଲାମାନେ ତୁମେ ଲେଖିବ ଏଠାରେ। ତାପରେ ଲେଖିବ ମୋର ଏହି ସୁନ୍ଦର ନାମଟି ମୋର ଜେଜେବାପା ଓ ବାପା ମିଶି ରଖିଥିଲେ। ତାପରେ ନେକ୍ସଟ ଦେଖ ତୁମର ଗ ନମ୍ବର। ଗ ନମ୍ବର ପିଲାମାନେ ଅଛି କ'ଣ? ଚାରିଜଣ ବନ୍ଧୁ ଯେଉଁପରି ଛଉ ନୃତ୍ୟର ଅଂଶଗ୍ରହଣ କରିଥିଲେ, ସେହିଭଳି ତୁମେମାନେ ବାର୍ଷିକ ଉତ୍ସବରେ କେଉଁ ନୃତ୍ୟରେ ଭାଗ ନେଇଛ? ସାଙ୍ଗମାନଙ୍କ ସହ ଆଲୋଚନା କର। ପିଲାମାନେ ଲେଖିବ, ଆମ ବିଦ୍ୟାଳୟର ଗତ ବାର୍ଷିକ ଉତ୍ସବରେ ମୁଁ ମୋର ସାଙ୍ଗମାନଙ୍କ ସହ ମିଶି ଓଡ଼ିଶାର ପ୍ରସିଦ୍ଧ ଲୋକନୃତ୍ୟ ସମ୍ବଲପୁରୀ ନୃତ୍ୟରେ ଭାଗ ନେଇଥିଲି। ଏହା ବ୍ୟତୀତ ଆମ ଶ୍ରେଣୀର ଅନ୍ୟ କେତେକ ସାଙ୍ଗ ଦେଶାତ୍ମବୋଧକ ନୃତ୍ୟରେ ମଧ୍ୟ ଅଂଶଗ୍ରହଣ କରିଥିଲେ। ତାପରେ ନେକ୍ସଟ ଦେଖ, ମୟୂରଭଞ୍ଜରେ ନୃତ୍ୟର ଏକ ସମୃଦ୍ଧ ପରମ୍ପରା ରହିଛି। ଏହି ପାଠରୁ ଆମେ ଛଉ ନୃତ୍ୟ ସମ୍ପର୍କରେ ବୁଝିଲୁ। ତୁମ ଆଖପାଖରେ ଅନେକ ଲୋକନୃତ୍ୟ ପରିବେଷଣ ହେଉଥିବାର ତୁମେ ଦେଖିଥିବ। ତୁମକୁ କେଉଁ ନୃତ୍ୟ ପସନ୍ଦ ଲାଗେ, ଶ୍ରେଣୀରେ ଆଲୋଚନା କର। ଲେଖିବ ପିଲାମାନେ, ମୋ ଆଖପାଖରେ ପାର୍ବଣ ସମୟରେ ଘୋଡ଼ା ନାଟ, ଦଣ୍ଡ ନାଚ ଏବଂ କର୍ମା ନୃତ୍ୟ ପରିବେଷଣ ହୋଇଥିବାର ମୁଁ ଦେଖିଛି। ସେଗୁଡ଼ିକ ମଧ୍ୟରୁ ମୋତେ ଦଣ୍ଡ ନାଚ ଏବଂ ଘୋଡ଼ା ନାଟ ବହୁତ ପସନ୍ଦ ଲାଗେ, କାରଣ ଏହାର ଗୀତ ଏବଂ ବାଦ୍ୟର ତାଳ ଅତ୍ୟନ୍ତ ଚିତ୍ତାକର୍ଷକ ହୋଇଥାଏ। ତାପରେ ନେକ୍ସଟ ଦେଖ ପିଲାମାନେ, ଉତ୍ତର ପୂର୍ବ ଦିଗରୁ ଯାତ୍ରା। ଓଡ଼ିଶାର ଉତ୍ତର ପୂର୍ବ ଭାଗରେ ମୟୂରଭଞ୍ଜ ଜିଲ୍ଲା। ମୟୂରଭଞ୍ଜ ଜିଲ୍ଲାରୁ ଲାଗି କେନ୍ଦୁଝର ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ରାଜ୍ୟ ରହିଛି। ତୁମକୁ ସୁଯୋଗ ମିଳିଲେ କେଉଁ ଜିଲ୍ଲା ବା ରାଜ୍ୟକୁ ବୁଲିବାକୁ ଯିବାକୁ ଚାହିଁବ, କୁହ। ଆନ୍ସର୍ ପିଲାମାନେ ଲେଖିବ, ମୋତେ ସୁଯୋଗ ମିଳିଲେ ମୁଁ ମୟୂରଭଞ୍ଜ ଜିଲ୍ଲାକୁ ବୁଲିବାକୁ ଯିବାକୁ ଚାହିଁବି, କାରଣ ସେଠାରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଶିମିଳିପାଳ ଜାତୀୟ ଉଦ୍ୟାନ ଏବଂ ବିଶ୍ୱ ପ୍ରସିଦ୍ଧ ଛଉ ନୃତ୍ୟର ମୂଳ କେନ୍ଦ୍ରକୁ ନିଜ ଆଖିରେ ଦେଖିବା ପାଇଁ ମୋର ବହୁତ ଇଚ୍ଛା ଅଛି। ତାପରେ ନେକ୍ସଟ ଦେଖ ପିଲାମାନେ, ତୁମର ଦେଇଛି ଟାଇମ୍ ମେସିନ୍। ପିଲାମାନଙ୍କର ଆଗ୍ରହ ଦେଖି ଓସ୍ତାଦ ମନା କରିପାରିଲେ ନାହିଁ, କାରଣ ତାଙ୍କର ମଧ୍ୟ ମନେ ପଡ଼ିଲା ପିଲାଦିନେ ଏହିଭଳି ସ୍ଥିତିରେ ସେ ଛଉ ନୃତ୍ୟ ଶିଖିଛନ୍ତି। କହିଛି, ଉକ୍ତ ବାକ୍ୟଟିରେ ପିଲାଦିନର କଥା କୁହାଯାଇଛି। ପିଲାଦିନ ଯାହା ଅତୀତ, ଅତୀତକୁ ଆମେ ଫେରି ପାରିବା ନାହିଁ। ଭବିଷ୍ୟତ ସବୁବେଳେ ଭବିଷ୍ୟତ। ଭାରି ଭଲ ହୁଅନ୍ତା ଯଦି ଟାଇମ୍ ମେସିନ୍ଟିଏ ତିଆରି ହୁଅନ୍ତା, ଯାହା ସାହାଯ୍ୟରେ ଅତୀତ ଓ ଭବିଷ୍ୟତର କଥା ଜାଣି ହୁଅନ୍ତା। ଏହି ଟାଇମ୍ ମେସିନ୍କୁ ନେଇ ଅନେକ କାହାଣୀକାର କାହାଣୀ ଲେଖିବା ସହ ଚଳଚ୍ଚିତ୍ର ପ୍ରସ୍ତୁତ କରୁଛନ୍ତି। ଫାଷ୍ଟ ପିଲାମାନେ, ଫାଷ୍ଟ କ୍ୱେଶ୍ଚିନ୍ ଦେଇଛି, ଯଦି ତୁମକୁ ଟାଇମ୍ ମେସିନ୍ ଦିଆଯାଏ ତେବେ ତୁମେ କେଉଁ ସମୟକୁ ଯିବାକୁ ପସନ୍ଦ କରିବ? ଆନ୍ସର୍ ପିଲାମାନେ ଲେଖିବ, ଯଦି ମୋତେ ଏକ ଟାଇମ୍ ମେସିନ୍ ମିଳେ ତେବେ ମୁଁ ଅତୀତର ରାଜା ରାଜୁଡ଼ା ସମୟ ବା ଇତିହାସ କାଳକୁ ଯିବାକୁ ପସନ୍ଦ କରିବି। ମୁଁ ପ୍ରାଚୀନ ଓଡ଼ିଶାର ସେହି ବୀର ପାଇକମାନଙ୍କର ସମରାଭ୍ୟାସ ଏବଂ ସେ ସମୟରେ ବିଶାଳ ଦୁର୍ଗଗୁଡ଼ିକୁ ନିଜ ଆଖିରେ ଦେଖିବାକୁ ଚାହେଁ। ନେକ୍ସଟ ପିଲାମାନେ ଦେଖ, ଖ ନମ୍ବର। ଖ ନମ୍ବର ଦେଇଛି, ଯଦି ତୁମକୁ ଏପରି ମେସିନ୍ ତିଆରି କରିବା ପାଇଁ ସୁଯୋଗ ମିଳେ ତୁମେ କେଉଁ ମେସିନ୍ ତିଆରି କରିବ ଓ କାହିଁକି? ଲେଖିବ ପିଲାମାନେ, ଯଦି ମୋତେ ସୁଯୋଗ ମିଳେ ତେବେ ମୁଁ ଏକ ପରିବେଶ ସୁରକ୍ଷା ଓ ପ୍ରଦୂଷଣ ନିବାରଣ ମେସିନ୍ ତିଆରି କରିବି। ଏହି ମେସିନ୍ ବାୟୁମଣ୍ଡଳରୁ ସମସ୍ତ ବିଷାକ୍ତ ଗ୍ୟାସ୍ ଓ ଆବର୍ଜନାକୁ ଶୋଷି ନେଇ ପୃଥିବୀକୁ ସବୁଜ ଓ ସୁନ୍ଦର କରି ଗଢ଼ି ତୋଳିବ, ଯାହାଦ୍ୱାରା ସମସ୍ତ ଜୀବଜଗତ ସୁସ୍ଥ ରହିପାରିବେ। ନେକ୍ସଟ ଲେଖିବ ପିଲାମାନେ, ସୁରକ୍ଷା ଓ ପ୍ରଦୂଷଣ। ଦେଖ ଗ ନମ୍ବର ପିଲାମାନେ, ଟାଇମ୍ ମେସିନ୍ ସାହାଯ୍ୟରେ ଗତକାଲିର ସମୟକୁ ଫେରି ପାରିବା କି? ସେ ସମୟରେ ମନରେ କେଉଁ ଭାବନା ଆସେ? ଲେଖିବ, ବାସ୍ତବ ଜୀବନରେ ଟାଇମ୍ ମେସିନ୍ ସାହାଯ୍ୟରେ ଗତକାଲିର ସମୟକୁ ଫେରିପାରିବା ସମ୍ଭବ ନୁହେଁ। କିନ୍ତୁ କଳ୍ପନା ଜଗତରେ ଏହି ଚିନ୍ତା କଲେ ମନରେ ଉତ୍ସାହ ଓ ଆଶ୍ଚର୍ଯ୍ୟ ଭାବ ଆସେ। ମନକୁ ଆସେ ଯେ ଯଦି ମୁଁ ଗତକାଲିକୁ ଫେରିଯାଆନ୍ତି ତେବେ ମୋ ଦ୍ୱାରା ହୋଇଥିବା ସମସ୍ତ ଭୁଲକୁ ସୁଧାରି ନିଅନ୍ତି ଏବଂ ନଷ୍ଟ ହୋଇଯାଇଥିବା ସମୟକୁ ପୁଣି ଥରେ ଭଲ କାମରେ ଲଗାନ୍ତି। ତାପରେ ନେକ୍ସଟ ଦେଖ ପିଲାମାନେ, ତମର ଅଛି କ'ଣ ନା ପତ୍ର ଲିଖନ। କହିଛି, ତୁମେ ବାରିପଦା ଛଉ ନୃତ୍ୟ ଦେଖିବା ପାଇଁ ଯାଉଛ। ସେଠାକାର ଅନୁଭୂତି ସମ୍ପର୍କରେ ବର୍ଣ୍ଣନା କରି ସାଙ୍ଗ ପାଖକୁ ଚିଠିଟିଏ ଲେଖ। ଦେଖ ପିଲାମାନେ, ତାର ଆନ୍ସର୍ ଆମେ ଦେଖିବା। ଫାଷ୍ଟ ପିଲାମାନେ, ତୁମେମାନେ କ'ଣ ଲେଖିବ ନା ପୂଜ୍ୟପଦ ବା ପ୍ରିୟ ସାଙ୍ଗ ଲେଖିବ। ଆଉ ଏଇ ଜାଗାରେ ତୁମର ସାଙ୍ଗମାନଙ୍କର ନାମ ଦେବ। ଯାହାର ଯେଉଁ ସାଙ୍ଗର ନାମ ସେଇଟା ତୁମେ ଏଇ ଜାଗାରେ ଦେବ। ତାପରେ ନେକ୍ସଟ ଦେଖ, ଲେଖିବ, ମୋର ଆନ୍ତରିକ ଭଲ ପାଇବା ନେବୁ। ଆଶା କରେ ତୁ ଓ ତୋର ପରିବାର ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଏଠାରେ ଭଲରେ ଅଛି। ନେକ୍ସଟ ଲେଖିବ ପିଲାମାନେ, ଗତ ସପ୍ତାହରେ ମୋତେ ମୟୂରଭଞ୍ଜର ପ୍ରସିଦ୍ଧ ବାରିପଦା ଛଉ ନୃତ୍ୟ ଦେଖିବାର ଏକ ସୁବର୍ଣ୍ଣ ସୁଯୋଗ ମିଳିଥିଲା। ସେଠାକାର ଅପୂର୍ବ ଅନୁଭୂତି ସମ୍ପର୍କରେ ଜଣାଇବା ପାଇଁ ମୁଁ ଆଜି ଏହି ଚିଠିଟି ଲେଖୁଛି। ନେକ୍ସଟ ପାରାଗ୍ରାଫ କରିକି ପିଲାମାନେ ଲେଖିବ, ଆମେ ସମସ୍ତେ ଜାଣୁ ଯେ ମୟୂରଭଞ୍ଜର ଛଉ ନୃତ୍ୟ ସାରା ବିଶ୍ୱରେ ଆମ ଓଡ଼ିଶାର କଳା ଓ ସଂସ୍କୃତିର ଗୌରବ ବଢ଼ାଇଛି। ବାରିପଦାରେ ଅନୁଷ୍ଠିତ ଏହି ମହୋତ୍ସବରେ କଳାକାରମାନଙ୍କର ଅପୂର୍ବ ନୃତ୍ୟକଳା ଓ ରଣକୌଶଳର ପ୍ରଦର୍ଶନ ଦେଖି ମୁଁ ବିମୋହିତ ହୋଇ ଯାଇଥିଲି। ନେକ୍ସଟ ପିଲାମାନେ ଲେଖିବ, ବିଶେଷ କରି ସେମାନଙ୍କର ସୁନ୍ଦର ପୋଷାକ, ବୀରରସରେ ପୂର୍ଣ୍ଣ ମୁଦ୍ରା ଏବଂ ମହୁରୀ ଓ ଧୁମସାର ତାଲେ ତାଲେ ଯୁଦ୍ଧକଳାର ଦୃଶ୍ୟ ବେଶ ରୋମାଞ୍ଚକର ଥିଲା। ପୁରାଣର ବିଭିନ୍ନ ଆଖ୍ୟାନକୁ ନୃତ୍ୟ ଓ ଅଭିନୟ ମାଧ୍ୟମରେ ଯେଭଳି ଭାବରେ ଉପସ୍ଥାପନ କରାଯାଉଥିଲା, ତାହା ପ୍ରକୃତରେ ପ୍ରଶଂସନୀୟ। ନେକ୍ସଟ ପିଲାମାନେ ଲେଖିବ, ଏହି ନୃତ୍ୟ ଦେଖିବା ସମୟରେ ମୋତେ ତୋ କଥା ବହୁତ ମନେ ପଡ଼ୁଥିଲା। ଆସନ୍ତା ବର୍ଷ ଆମେ ଦୁହେଁ ମିଶି ଏହି ନୃତ୍ୟ ଦେଖିବାକୁ ବାରିପଦା ଯିବା। ତୋ ବାପା ଓ ବୋଉଙ୍କୁ ମୋର ପ୍ରଣାମ ଜଣାଇଦେବୁ ଏବଂ ସାନ ଭାଇ ଭଉଣୀଙ୍କୁ ସ୍ନେହ ଦେବୁ। ଚିଠି ପାଇବା ମାତ୍ରେ ଉତ୍ତର ଦେବୁ। ତାପରେ ଲେଖିବ ତୋର ପ୍ରିୟର ସାଙ୍ଗ ଲେଖିବ। ପିଲାମାନେ, ଏଠି ତୁମମାନଙ୍କର ନାମ ଲେଖିବ, ଯାହାର ଯେଉଁ ନାମ। ନେକ୍ସଟ ଲେଖିବ ଦେଖ, ଲଫାପା ପ୍ରସ୍ତୁତି, ପ୍ରେରକ ଆଉ ପ୍ରାପକ ଲେଖିବ। ପ୍ରେରକରେ ତମମାନଙ୍କର ନାମ ଲେଖିବ ପିଲାମାନେ, ତମର ଗ୍ରାମ ଲେଖିବ, ପୋଷ୍ଟ ଲେଖିବ, ପିନ୍ ଲେଖିବ। ଆଉ ପ୍ରାପକରେ କ'ଣ ଲେଖିବ? ତମର ସାଙ୍ଗର ନାମ ଲେଖିବ, ସାଙ୍ଗର ବାପାଙ୍କ ନାମ ଲେଖିବ, ତାର ଗ୍ରାମ ସହର ଲେଖିବ, ଜିଲ୍ଲା ଲେଖିବ ଆଉ ପିନ୍ ଲେଖିବ। ତାପରେ ନେକ୍ସଟ ଦେଖ ପିଲାମାନେ, ତମର ଦେଖିବା। ନେକ୍ସଟ ଦେଖ, କହିଛି ତୁମେ ଜାଣିଥିବା ପତ୍ର ଲେଖିବା ପାଇଁ କ'ଣ ସବୁ ଆବଶ୍ୟକ ହୁଏ? ଆବଶ୍ୟକ ସାମଗ୍ରୀ ଯେପରି ପତ୍ର, ପୋଷ୍ଟ କାର୍ଡ଼, ଅନ୍ତର୍ଦେଶୀୟ ଲଫାପା ଆଦି ଡାକଘରୁ କିଣାଯାଇପାରେ। ତୁମେ ନିକଟରେ ଥିବା ଡାକଘରକୁ ଯାଅ ଏବଂ ଗୋଟିଏ ପୋଷ୍ଟ କାର୍ଡ଼ କିଣି ସେଥିରେ ସାଙ୍ଗ ପାଖକୁ ଚିଠି ଲେଖ। ଆନ୍ସର୍ ଲେଖିବ ପିଲାମାନେ, ପତ୍ର ଲେଖିବା ପାଇଁ ମୁଖ୍ୟତଃ କାଗଜ, କଲମ, ପୋଷ୍ଟ କାର୍ଡ଼, ଅନ୍ତର୍ଦେଶୀୟ ପତ୍ର କିମ୍ବା ଲଫାପା ଏବଂ ଡାକ ଟିକେଟ୍ ଆଦି ଆବଶ୍ୟକ ହୋଇଥାଏ। ଦେଖ, ଛାତ୍ରଛାତ୍ରୀମାନେ ନିକଟସ୍ଥ ଡାକଘରୁ ଏକ ହଳଦିଆ ରଙ୍ଗର ସରକାରୀ ପୋଷ୍ଟକାର୍ଡ଼ ଆଣି ତାର ସମ୍ମୁଖ ଭାଗରେ ସାଙ୍ଗର ଠିକଣା ଓ ପିନ୍କୋଡ଼୍ ଲେଖିବେ ଏବଂ ପଛପଟ କ'ଣ ପିଲାମାନେ, ସଂକ୍ଷିପ୍ତରେ ନିଜ ସାଙ୍ଗକୁ ଶୁଭେଚ୍ଛା ଜଣାଇ ଚିଠି ଲେଖିବ। ତାପରେ ଗ ନମ୍ବର ଦେଖ ପିଲାମାନେ, ତୁମେ ଡାକ ଟିକଟ ଦେଖିଛ। ବିଶ୍ୱର ପ୍ରତ୍ୟେକ ଦେଶ ନିଜର ଡାକ ଟିକଟ ପ୍ରଚଳିତ କରନ୍ତି। ଭାରତର ଡାକ ବିଭାଗ ମଧ୍ୟ ବିଭିନ୍ନ ସମୟରେ ନୂଆ ନୂଆ ଡାକ ଟିକେଟ ପ୍ରଚଳନ କରିଥାନ୍ତି। ଡାକ ଟିକେଟରୁ ଦେଶର ସଂସ୍କୃତି ସମ୍ପର୍କରେ ଜଣାପଡ଼େ। ସେଥିପାଇଁ ଅନେକ ଲୋକ ଦେଶ ବିଦେଶରେ ଡାକ ଟିକେଟ ସଂଗ୍ରହ କର। ପିଲାମାନେ, ଦେଇଛି ନିମ୍ନରେ ଭାରତର ବିଭିନ୍ନ ଲେଖକଙ୍କ ସମ୍ମାନରେ ପ୍ରଚଳିତ କରାଯାଇଥିବା କିଛି ଡାକ ଟିକେଟ ଚିତ୍ର ଦିଆଯାଇଛି, ସେଗୁଡ଼ିକୁ ଧ୍ୟାନ ଦେଇ ଦେଖ। ଦେଖ ପିଲାମାନେ, ଆଉ କହିଛି ତୁମକୁ ଏହା ମଧ୍ୟରୁ କେଉଁ ଡାକ ଟିକେଟଟି ଖୁବ୍ ଭଲ ଲାଗୁଛି? ତାର ଆନ୍ସର୍ ପିଲାମାନେ ଲେଖିବ, ଏହା ମଧ୍ୟରୁ ମୋତେ ଓଡ଼ିଶାର ବିଶିଷ୍ଟ ସାହିତ୍ୟିକ ତଥା ସ୍ୱାଧୀନ ସଂଗ୍ରାମୀ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଡାକ ଟିକେଟଟି ଖୁବ୍ ଭଲ ଲାଗୁଛି। ଆଉ ଯାହାକୁ ଯେଉଁ ଡାକ ଟିକେଟ ପସନ୍ଦ ଲାଗୁଛି ପିଲାମାନେ, ତୁମେ ସେଇଟା ଲେଖିବ। ନେକ୍ସଟ ଦେଖ, ଡାକ ଟିକେଟରୁ କେଉଁ ସବୁ ବିଷୟ ଜଣା ପଡ଼ିଥାଏ ଲେଖିବ। ଦେଖ, ଡାକ ଟିକେଟରୁ ନିମ୍ନଲିଖିତ ବିଷୟ ଗୁଡ଼ିକ ଜଣାପଡ଼ିଥାଏ। ଦେଶର ପ୍ରସିଦ୍ଧ ବ୍ୟକ୍ତିତ୍ୱ, ଲେଖକ, ବିଜ୍ଞାନୀ, ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ, ଦେଶର ଇତିହାସ, ସଂସ୍କୃତି ଏବଂ ମହତ୍ତ୍ୱପୂର୍ଣ୍ଣ ଘଟଣାବଳୀ ବିଷୟରେ। ନେକ୍ସଟ ପଏଣ୍ଟରେ ଲେଖିବ ଦେଶର ପ୍ରସିଦ୍ଧ ସ୍ଥାନ, କୀର୍ତ୍ତିରାଜି, ପଶୁପକ୍ଷୀ ଏବଂ ଜାତୀୟ ପ୍ରତୀକ ବିଷୟରେ। 4 ନମ୍ବରରେ ଲେଖିବ ଡାକ ସେବାର ମୂଲ୍ୟ ଏବଂ ତାହା କେଉଁ ଦେଶର ସେହି ବିଷୟରେ। ତାପରେ ଦେଖ ପିଲାମାନେ, ଦେଇଛି ଆଜିର ପ୍ରହେଳିକା। ଆଜି ଆମେ କିଛି ପ୍ରହେଳିକା ଉପସ୍ଥାପନ କରିବା, ଯାହାକୁ ପଢ଼ିଲେ ତୁମମାନଙ୍କୁ ଏପରି ଲାଗିପାରେ କି ତୁମେ ଏହା ବିଷୟରେ ଜାଣିଛ। ଫାର୍ଷ୍ଟ ଦେଖ, ଦାନ୍ତ କରିଲେ ସେ କଡ଼ମଡ଼, ଆକାଶ ଗୋଟାକ ଛାତି କରିଦିଏ ଧଡ଼ ଧଡ଼, କହିଲ ଦେଖି ସେ କିଏ? ଆନ୍ସାର୍ ପିଲାମାନେ କ'ଣ ହେବ? ଘଡ଼ଘଡ଼ି ହେବ। କ'ଣ ପିଲାମାନେ? ଘଡ଼ଘଡ଼ି ବା ତମେମାନେ କ'ଣ ବିଜୁଳି ମଧ୍ୟ କହିପାରିବ। କ'ଣ? ବିଜୁଳି। ତାପରେ ନେକ୍ସଟ ଦେଖ, ଦେଖିବା ପିଲାମାନେ, ତମର କହିଛି ଆକାଶରେ ଛତା ଟାଣିଲା କିଏ, ସାତଟି ରଙ୍ଗର ରଙ୍ଗିଲା ସିଏ, ଖରା ବରଷାର ଖେଲ, କହିପାରିବ କି ନାଁଟି ତାର, ସାଙ୍ଗସାଥି ହୋଇ ମେଲ। ପିଲାମାନେ, କ'ଣ? ଇନ୍ଦ୍ରଧନୁ। କ'ଣ ହେବ ପିଲାମାନେ? ଇନ୍ଦ୍ରଧନୁ। ତାପରେ ନେକ୍ସଟ ଦେଖ, ଦେଖିବା ତମର 3 ନମ୍ବର କ'ଣ ନା 3 ନମ୍ବର, ବଡ଼ ସ୍ନେହରେ ଘରକୁ ପଶେ, ସଭିଙ୍କୁ ପଢ଼ାଏ, ସଭିଙ୍କୁ ରସାଏ, ଦୁନିଆର କଥା ଭାସେ, କହିଲ। ଏନ୍ସାର୍ ପିଲାମାନେ ହେଇଯିବ ବହି। କ'ଣ ପିଲାମାନେ? ବହି ବା ତମେମାନେ ପୁସ୍ତକ ମଧ୍ୟ ଲେଖିବ। କ'ଣ? ପୁସ୍ତକ। ତାପରେ ନେକ୍ସଟ ଦେଖ ପିଲାମାନେ, ତମର ଚଣ୍ଡୀ ପୁରାଣରୁ ମହାଭାରତ ଧନ୍ୟ କରିଦେଲେ ଆମ ସାହିତ୍ୟ, ଝଙ୍କଡ଼ ବାସିନୀ ମା ତାଙ୍କ ଭକତିରେ ଅତି ସ୍ନେହରେ ହୋଇଲେ ଯାହାକୁ ସାହା, କହିପାରିବ କି ନା କିଏ ପିଲାମାନେ? ବ୍ୟାସ। କିଏ ନା ସେ ହେଉଛନ୍ତି ତମର ମହର୍ଷି। କିଏ? ମହର୍ଷି ବ୍ୟାସଦେବ। ବ୍ୟାସଦେବ। ତାପରେ ନେକ୍ସଟ ଦେଖ, ଦେଖିବା ପିଲାମାନେ, ତମର ଝରକାରୁ କହିଛି ଭାରତୀୟ ଲୋକନାଟ୍ୟ ପରମ୍ପରାକୁ ଓଡ଼ିଶାର ଛଉ ନୃତ୍ୟ ଏକ ବିଶିଷ୍ଟ ଅବଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତୁମେମାନେ ପଢ଼ିଲ ଯେ ଛଉ ନୃତ୍ୟ ଓଡ଼ିଶାର ମୟୂରଭଞ୍ଜ ଅଞ୍ଚଳର ଏକ ଲୋକପ୍ରିୟ ନୃତ୍ୟ। କେବଳ ନୃତ୍ୟକଳା ନୁହେଁ, ବରଂ ଚିତ୍ରକଳା, ସ୍ଥାପତ୍ୟକଳା, ବୟନକଳା ଇତ୍ୟାଦି ପାଇଁ ମଧ୍ୟ ଓଡ଼ିଶା ବିଶ୍ୱ ଦରବାରରେ ସୁପରିଚିତ। ନିମ୍ନରେ ବାନ୍ଧ ବୟନ କଳା ସମ୍ପର୍କରେ ଉଲ୍ଲେଖ ଅଛି, ଏଥର ପଢ଼। ଦେଇଛି ପିଲାମାନେ ତମର ବାନ୍ଧ କଳା, ଉତ୍କଳୀୟ ପରମ୍ପରା, ସାମାଜିକ ରୀତିନୀତି, ସଂସ୍କୃତି ଓ ସର୍ବୋପରି ପିଲାମାନେ ଏଇଟା ତମେ ନିଜେ ପଢ଼ିଦେବ। ଦେଖ, ଏଇଟା ପଢ଼ିବ। ଆଉ ନେକ୍ସଟ ଦେଖ, ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କହିଛି ଦେଖ, ଦଳଗତ ଆଲୋଚନା କର। କହିଛି ଉପର ଲିଖିତ ଲେଖା ମଧ୍ୟରୁ କେଉଁ ତଥ୍ୟ ବା ସୂଚନା ତୁମକୁ ଭଲ ଲାଗିଲା, କାହିଁକି ଭଲ ଲାଗିଲା, ଶ୍ରେଣୀରେ କୁହ।
ତାର ଆନ୍ସର୍ ପିଲାମାନେ ଲେଖିବ, ଉପର ଲିଖିତ ପାଠ୍ୟରୁ ମୋତେ ଓଡ଼ିଶାର ବାନ୍ଧକଳାରେ ଜଗନ୍ନାଥ ସଂସ୍କୃତିର ପ୍ରଭାବ ସମ୍ପର୍କିତ ସୂଚନା ସବୁଠାରୁ ଭଲ ଲାଗିଲା। କାରଣ ଦେଖ ଲେଖିବ ପିଲାମାନେ, ଓଡ଼ିଶାର ବୁଣାକାରମାନେ ଜଗନ୍ନାଥଙ୍କ ଚେତନାକୁ ନେଇ କଳା ସୃଷ୍ଟି କରନ୍ତି। ନେକ୍ସଟ ଲେଖିବ, ଏହି ବାନ୍ଧକଳାରେ ବ୍ୟବହୃତ ଚାରୋଟି ମୌଳିକ ରଙ୍ଗ ଯଥା କଳା, ଧଳା, ହଳଦିଆ ଓ ନାଳି ମହାପ୍ରଭୁଙ୍କ ସହ ଜଡ଼ିତ। ତାପରେ ଲେଖିବ, ଶାଢ଼ୀର ଅଞ୍ଚଳ ବା ମୁହଁରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଓ ସିଂହ ଭଳି ପବିତ୍ର ପ୍ରତୀକ ଗୁଡ଼ିକର କାରୁକାର୍ଯ୍ୟ ଓଡ଼ିଶାର ପରମ୍ପରାକୁ ଅତି ସୁନ୍ଦର ଭାବରେ ପ୍ରଦର୍ଶିତ କରିଥାଏ। ଦେଖ ପିଲାମାନେ, ନେକ୍ସଟ ଦେଇଛି ତୁମର ଅନୁସନ୍ଧାନ କରିବା। ସେଥିରେ ତୁମର ଦେଇଛି କ'ଣ ନା, ଓଡ଼ିଶାର ଉତ୍ତର ପୂର୍ବରେ ଥିବା ମୟୂରଭଞ୍ଜ ଜିଲ୍ଲାର ଛଉ ଲୋକନୃତ୍ୟ ପରି ଅନ୍ୟ ଜିଲ୍ଲାମାନଙ୍କର ଲୋକନୃତ୍ୟ ସମ୍ପର୍କରେ ପାଠାଗାର ବା ଇଣ୍ଟରନେଟ୍ ମାଧ୍ୟମରେ ପଢ଼ ଓ ଲେଖ। ଦେଇଛି କ'ଣ? ଗୋଟିପୁଅ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ଢେମସା ନୃତ୍ୟ, ପାଇକ ନୃତ୍ୟ, ଘୋଡ଼ା ନାଚ, ଦଣ୍ଡ ନାଚ। ଏଥିସହ ଓଡ଼ିଶୀ ନୃତ୍ୟ ବିଷୟରେ ମଧ୍ୟ ପଢ଼ ଓ ସାଙ୍ଗମାନଙ୍କ ସହ ଆଲୋଚନା କର। ପିଲାମାନେ, ଗୋଟିପୁଅ ନୃତ୍ୟ ସେଇଟା କ'ଣ, କେଉଁ ଜିଲ୍ଲାରେ ନା ପୁରୀ ଜିଲ୍ଲାରେ। ବିଶେଷତଃ ଦେଖ, ଏହା ଏକ ପାରମ୍ପରିକ ନୃତ୍ୟ ଯେଉଁଠାରେ ଛୋଟ ବାଳକମାନେ ନାରୀ ବେଶ ସଜ୍ଜିତ ହୋଇ ଜଗନ୍ନାଥ ଓ ଶ୍ରୀକୃଷ୍ଣଙ୍କ ମହିମା ଭିତ୍ତିକ ନୃତ୍ୟ ପରିବେଷଣ କରନ୍ତି। ତାପରେ ସମ୍ବଲପୁରୀ ନୃତ୍ୟ ଦେଖ ପିଲାମାନେ, କେଉଁ ଜିଲ୍ଲାର ନା ସମ୍ବଲପୁର, ବରଗଡ଼, ପଶ୍ଚିମ ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାର ନୃତ୍ୟ ହେଉଛି ସମ୍ବଲପୁରୀ ନୃତ୍ୟ। ବିଶେଷତ୍ୱ ଦେଖ, ଏହା ଓଡ଼ିଶାର ଅତି ଜନପ୍ରିୟ ଲୋକନୃତ୍ୟ। ଢୋଲ, ମହୁରୀ ଓ ନିଶାନର ତାଲେ ତାଲେ ସମ୍ବଲପୁରୀ ଶାଢ଼ୀ। ତାପରେ ଦେଖ ନେକ୍ସଟ ପିଲାମାନେ, ସମ୍ବଲପୁରୀ ଶାଢ଼ୀ ପିନ୍ଧି ମହିଳାମାନେ ଏହି ନୃତ୍ୟ କରନ୍ତି। ଡାଲଖାଇ ଏହାର ଏକ ପ୍ରମୁଖ ଅଂଶ। ତାପରେ ନେକ୍ସଟ ଦେଖ, ଚେମସା ନୃତ୍ୟ ପିଲାମାନେ କେଉଁ ଜିଲ୍ଲାର ନା କୋରାପୁଟ ଆଉ ମାଲକାନଗିରି। ତାର ବିଶେଷତ୍ୱ କ'ଣ ପିଲାମାନେ? ଏହା ଏକ ଆଦିବାସୀ ପାରମ୍ପରିକ ପର୍ବପର୍ବାଣୀ ଭିତ୍ତିକ ନୃତ୍ୟ। ଗୋଷ୍ଠୀଗତ ଭାବରେ ଏକତା ଏବଂ ଆନନ୍ଦର ସହ ଏହି ନୃତ୍ୟ ପରିବେଷଣ କରାଯାଏ। ତାପରେ ନେକ୍ସଟ ଦେଖ, ପାଇକ ନୃତ୍ୟ। ପାଇକ ନୃତ୍ୟ ପିଲାମାନେ କେଉଁ ଜିଲ୍ଲାର ନା ପାଇକ ନୃତ୍ୟ ଖୋର୍ଦ୍ଧା, ଗଜପତି ଆଉ ପୁରୀ ଜିଲ୍ଲାର। ତାର ବିଶେଷତ୍ୱ କ'ଣ ନା ଏହା ଓଡ଼ିଶାର ଏକ ପାରମ୍ପରିକ ସମର କଳା ଭିତ୍ତିକ ନୃତ୍ୟ। ଏଥିରେ ନୃତ୍ୟଶିଳ୍ପୀମାନେ ହାତରେ ଖଣ୍ଡା ଓ ଢାଲ ଧରି ବୀରତ୍ୱର ପ୍ରଦର୍ଶନ କରିଥାନ୍ତି। ତାପରେ ନେକ୍ସଟ ଦେଖ, ଘୋଡ଼ା ନାଚ। ଘୋଡ଼ା ନାଚ ପିଲାମାନେ କଟକ, ପୁରୀ ଆଉ ଉପକୂଳବର୍ତ୍ତୀ ଓଡ଼ିଶାର। ତାର ବିଶେଷତ୍ୱ କ'ଣ? କୈବର୍ତ୍ତ ବା କେଉଟ ସମ୍ପ୍ରଦାୟ ଦ୍ୱାରା ଚୈତ୍ର ପୂର୍ଣ୍ଣିମା ସମୟରେ ଏହି ନୃତ୍ୟ କରାଯାଏ। ବାଉଁଶରେ ତିଆରି ଏକ କାଠ ଘୋଡ଼ା ଭିତରେ ରହି ନର୍ତ୍ତକ ବାଦ୍ୟର ତାଳେ ତାଳେ ନାଚନ୍ତି। ତାପରେ ନେକ୍ସଟ ଦେଖ, ଦଣ୍ଡ ନାଚ। ଦଣ୍ଡ ନାଚ ପିଲାମାନେ କେଉଁ ଜିଲ୍ଲାର ନା ଦଣ୍ଡ ନାଚ ହେଉଛି ଗଞ୍ଜାମ, ବୌଦ୍ଧ ଆଉ ଅନୁଗୁଳର। ଦେଖ, ତାର ବିଶେଷତ୍ୱ କ'ଣ ନା ଏହା ଓଡ଼ିଶାର ଏକ ପ୍ରାଚୀନ ଧାର୍ମିକ ଲୋକନୃତ୍ୟ। ମହାବିଷୁବ ସଂକ୍ରାନ୍ତି ସମୟରେ ଶିବ ଓ ଗୌରୀଙ୍କ ଆରାଧନା କରି ପ୍ରବଳ ଗ୍ରୀଷ୍ମରେ ଭକ୍ତମାନେ ବା ଦଣ୍ଡୁଆ ଶାରୀରିକ କଷ୍ଟ ସହି ଏହି ନୃତ୍ୟ ପ୍ରଦର୍ଶନ କରନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଦେଖିବା ତମର କହିଛି ଏହାକୁ ମଧ୍ୟ ଜାଣ। ଦେଇଛି ତମର ଛଉ ନୃତ୍ୟାଭିନୟନ ନୟନ ଭିନୟ ସମୟରେ ଧୁମସା, ନାଗରା, ଯୋଡ଼ି ନାଗରା, ଚଡ଼ଚଡ଼ି, ଢୋଲ, ମହୁରୀ ଆଦି ବାଜା ବାଜେ। ଢୋଲକୁ ଢୋଲକାଠିରେ ବାଡ଼େଇ ବଜାଯାଏ। ଏହା ଏକ ବା ଏକାଧିକ ବ୍ୟକ୍ତି ମିଳିତ ଭାବରେ ବଜାନ୍ତି। ଏହିପରି କାଠି ଦ୍ୱାରା ବାଡ଼େଇ ବଜାଇବା ଭଳି ଆହୁରି ଅନେକ ବାଦ୍ୟ ରହିଛି, ସେଗୁଡ଼ିକର ନାମ ସଂଗ୍ରହ କରି ଲେଖ। ଦେଖ ପିଲାମାନେ, ଲେଖିବ ତମେ କ'ଣ ନା ନିଶାନ। କ'ଣ ନା ନିଶାନ। ନିଶାନରେ ଲେଖିବ, ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ସଙ୍ଗୀତର ଏହା ଏକ ପ୍ରମୁଖ ବାଦ୍ୟ। ଏହାକୁ ଅଣ୍ଟାରେ ବାନ୍ଧ ଦୁଇଟି ସ୍ୱତନ୍ତ୍ର କାଠି ସାହାଯ୍ୟରେ ବଜାଯାଏ। ତାପରେ ନେକ୍ସଟ ଦେଖ, ଡେଙ୍ଗୁରା ବା ତାହାକୁ କ'ଣ କୁହାଯାଏ ପିଲାମାନେ? ଢେଣ୍ଡୁରା। ଏହା ଏକ ପୁରାତନ ଏକମୁହାଁ ବାଦ୍ୟ, ଯାହାକୁ ଦୁଇଟି କାଠି ସାହାଯ୍ୟରେ ବଜାଇ ପୂର୍ବ କାଳରେ କୌଣସି ସରକାରୀ ଘୋଷଣା ବା ସମ୍ବାଦ ପ୍ରଚାର କରାଯାଉଥିଲା। ତାପରେ ଦେଖ ଡମ୍ବୁ। ଡମ୍ବୁ ପିଲାମାନେ କାଠ ଏବଂ ଚମଡ଼ାରେ ତିଆରି ଏକ ଗୋଳାକାର ଛୋଟ ବାଦ୍ୟ, ଯାହାକୁ ଦୁଇ ହାତରେ ଦୁଇଟି କାଠି ଦ୍ୱାରା ବାଡ଼େଇ ବଜାଯାଏ। ତାପରେ ନେକ୍ସଟ ଦେଖ ପିଲାମାନେ, ଟାସା ବା ତାସା। ଏହା ଏକ ଅର୍ଦ୍ଧ ଗୋଳାକାର ଛୋଟ ଆନଦ୍ଧ ବାଦ୍ୟ, ଯାହାକୁ ଦୁଇଟି ପତଳା କାଠି ସାହାଯ୍ୟରେ ଖୁବ୍ ଦ୍ରୁତ ଏବଂ ଉଚ୍ଚ ସ୍ୱରରେ ବଜାଯାଏ। ନେକ୍ସଟ ଦେଖ, ଚଡ଼ଚଡ଼ି। ଚଡ଼ଚଡ଼ି ପିଲାମାନେ କ'ଣ ନା ଏହା ଚେପ୍ଟା ଏବଂ ଗୋଳାକାର ବାଦ୍ୟ, ଯାହାକୁ ଦୁଇଟି ସରୁ ବାଉଁଶ କାଠିରେ ବାଡ଼େଇ ଛଉ ଏବଂ ଅନ୍ୟାନ୍ୟ ନୃତ୍ୟରେ ଦ୍ରୁତ ତାଳ ଦିଆଯାଏ। ତାପରେ ଦେଖ ଧୁମସା। ଧୁମସା କ'ଣ ପିଲାମାନେ? ଏକ ବୃହତ୍ କଢ଼େଇ ଆକାରର ପ୍ରସିଦ୍ଧ ଆଦିବାସୀ ବାଦ୍ୟ, ଯାହାକୁ ଦୁଇଟି ମୋଟା କାଠିରେ ବାଡ଼େଇ ଗମ୍ଭୀର ଓ ଭାରୀ ଶବ୍ଦ ସୃଷ୍ଟି କରାଯାଏ। ତାପରେ ନେକ୍ସଟ ଦେଖ ନାଗରା। ନାଗରା ପିଲାମାନେ କ'ଣ ନା ମାଟି ବା ଲୁହା କଢ଼େଇରେ ଚମଡ଼ା ଛାଉଣି ହୋଇଥିବା ଏହି ପ୍ରାଚୀନ ବାଦ୍ୟକୁ ଦୁଇଟି ମୋଟା କାଠି ଦ୍ୱାରା ବାଡ଼େଇ ବଜା ଯାଇଥାଏ। ପିଲାମାନେ, ଏଇଟା।
ଥିଲା ପିଲାମାନେ ତୁମର ସବୁ କ୍ୱେଶ୍ଚନ୍ର ଆନ୍ସର୍ ଛଉ ନୃତ୍ୟର। ନେକ୍ସଟ ଭିଡ଼ିଓରେ ତୁମର ନେକ୍ସଟ ଚାପ୍ଟର ଆଣିବା। ଓକେ ପିଲାମାନେ, thank you.